ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହେବ ନୂଆ ସ୍ପିଲୱେ। ଏଥିପାଇଁ ଖର୍ଚ୍ଚ ହେବ 500 କୋଟି ଟଙ୍କା। ବିଶ୍ୱ ବ୍ୟାଙ୍କ ସହାୟତାରେ ସ୍ପିଲୱେ ନିର୍ମାଣ କରାଯିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଟେକ୍ନୋଲୋଜିରେ ସ୍ପିଲୱେ ନିର୍ମାଣ କରାଯିବା ନେଇ ଜଳସମ୍ପଦ ସଚିବ ପି.କେ. ଜେନା ସୂଚନା ଦେଇଛନ୍ତି।
ଯେତେବେଳେ ପ୍ରୋବାବୁଲ୍ ମ୍ୟାକ୍ସିମମ୍ ଫ୍ଲଡ୍ ଯେଉଁଟା ହେବ, ତା ପାଇଁ ଏକ୍ଜିଷ୍ଟିଂ ସ୍ପିଲୱେର କ୍ୟାପାସିଟି ସଫିସିଏଣ୍ଟ ନୁହେଁ, ସେଟାକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ପ୍ରଥମ ଦଫାରେ ଆମେ ରାଇଟ୍ ଏମ୍ବାଙ୍କମେଣ୍ଟରେ ଗୋଟେ ଆଡ଼ିସନାଲ୍ ସ୍ପିଲୱେ କରାହେଉଛି, ଯେଉଁଟା ଭାରତରେ ଏଇଟା ଗୋଟେ ଏଇଭଳି କାମ ପ୍ରଥମ ଥର ପାଇଁ ହେଉଛି। ତେଣୁ ଏଇଟା ୱାର୍ଲଡ ବ୍ୟାଙ୍କ ଏବଂ ସିଡବ୍ଲ୍ୟୁସିର ସହାୟତାରେ ଆମେ ଏଠି କରୁଛୁ। ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଟା ବର୍ତ୍ତମାନ ଟେଣ୍ଡର ହେଇକି ଟାଟା ଇଞ୍ଜିନିୟରିଂ ଟେଣ୍ଡର ପାଇକି କାମ ଆରମ୍ଭ ଜଷ୍ଟ କରିଛନ୍ତି। ସେଇଟା 3 ବର୍ଷ ଭିତରେ ଏଇଟା ସରିବ। ଏଇଟା ହେଲେ କ'ଣ ହେବ, ହାଇ ଫ୍ଲଡ୍ ବେଳେ ଆମେ ଗୋଟେ ସ୍ପିଲୱେରେ ଯେତିକି ପାଣି ଛାଡ଼ୁଛେ ହୁଏତ ଅସୁବିଧା ହେଇପାରେ। ତେଣୁ ଦରକାର ପଡ଼ିଲେ ଆମେ ଦୁଇଟା ସ୍ପିଲୱେରେ ବି ପାଣି ଛାଡ଼ିପାରିବା।
ଆମ ଦେଖୁଛନ୍ତି ନ୍ୟୁଜ୍ ଟାଇମ୍ ଆଜିର ଖବର। ସମୟ ଏବେ ଆଉ ଏକ ଛୋଟ ବ୍ରେକ୍ର।